ଲକ୍ଷ୍ମୀ ନାରାୟଣ ମନ୍ଦିର କମିଟି ଆଡୁ ବହୁତ ବଢିଆ ହିସାବରେ ରାମନବମୀ ହଉଛେ। ଏଇ ଜାଗାରେ କେନ୍ ପ୍ରକାର ଭକ୍ତମାନଙ୍କର ଭିଡ଼ ଲାଗିଛେ, ଆସୁନ୍ ଦେଖମା ଏଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଇଠାନେ ଆମେ କୀର୍ତ୍ତନ ଗାଇବାର୍ ଲାଗି ଆସି ଅଛୁ। ଆଉ କିନି ରାମନବମୀ ଯେନ୍ କରୁଛନ୍ ବେଲେ ଏତେ ବଢ଼ିଆ କରବେ ବୋଲି ଆମେ ନାଇଁ ଜାଣିଥିଲୁ, ଲେକିନ୍ କରୁଛନ୍ ଯେ କିନି ବହୁତ ଖୁସ୍ ଲାଗୁଛେ ଆଉ ମଜା ଲାଗୁଛେ ଆଉ ଆମେ ନାଚତେ ନାଚତେ ଯାଉଛୁ।
ରାମନବମୀ ଉତ୍ସବ ଉପଲକ୍ଷେ ମୁଁ ଆଉ ଆମ ଲକ୍ଷ୍ମୀନାରାୟଣ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେମଗିରି ବ୍ଲକର କନିକାରେ 30-35 ବର୍ଷ ହେବ ରାମନବମୀ ଉତ୍ସବ ପାଳନ କରାଯାଉଛି, ଲେକିନ୍ ବିଗତ କିଛି ବର୍ଷରୁ 4-5 ମାନେ ବର୍ଷରୁ ବହୁତ ଜାକଜମକରେ ବହୁତ ଧୁମଧାମରେ ପାଳନ କରାଯାଉଛି, ଯେଉଁଥିରେ ଆଖପାଖ ଅଞ୍ଚଳର ବହୁତ ଲୋକ ଏଥିରେ ସାମିଲ ହେଉଛନ୍ତି। ଆଉ ଏ ବର୍ଷ ମୁଖ୍ୟ ଆକର୍ଷଣ ବଡ଼ ହନୁମାନ ଅଛି, ଆଉ ଛତିଶଗଡ଼ରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆସୁଛି, ଆଉ ଶ୍ରୀରାମ ପ୍ରଭୁ ଏମିତି ବହୁତ ଜିନିଷ ସାମିଲ ହୋଇଛନ୍ତି।
ଭଗବାନ ରାମଙ୍କର ଜନ୍ମୋତ୍ସବକୁ ଆମ କନିକା ଗ୍ରାମବାସୀ, ଆମର ତଥା ଲକ୍ଷ୍ମୀନାରାୟଣ ଆମର ମନ୍ଦିର କମିଟିର ସମସ୍ତ ଭାଇମାନେ ଏବଂ ଆମର ଆଖପାଖ ଅଞ୍ଚଳର, ଏପରିକି ଆମର ପଡ଼ୋଶୀ ରାଜ୍ୟରୁ ବି ଅନେକ ସଂଖ୍ୟାରେ, ତାର ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍। ଆଉ ଇନ ଚାରିଆଡ଼େ ଭଗବାନ ରଙ୍ଗ ହେଇଯାଇଛେ। ଆଉ ଏଇଟା ହିନ୍ଦୁ ଧର୍ମର ସବୁଥିରୁ ତାମାନେ ଆମର ବଡ଼ ଭଗବାନ ଆମର ରାମ ଭଗବାନ ଯେ ଅଛନ୍, ସମସ୍ତେ ତାଙ୍କର ଜନ୍ମୋତ୍ସବକୁ ସମସ୍ତେ ମହାନ ତାର ମାନେ ବହୁତ ଆନନ୍ଦମୟ ହିସାବରେ ପାଳନ କରବାର ଲାଗି ସମସ୍ତେ ଇନ ଏକତ୍ରିତ ହେଇଛନ୍।
ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ କନିକା ଠାନେ କେନ୍ ପ୍ରକାର 35 ବର୍ଷରୁ ବେଶୀ ହେଇଗଲାର ଏଇ ଜାଗାରେ ରାମନବମୀ କରୁଛନ୍। ପହଲା ବରଷ ଇଟା ଯଦି ଆମେ ଦେଖମା ହେଲେ 14 ଫୁଟ ର ହନୁମାନ ଏଇ ଜାଗା ନିକେ ଆଉଛନ୍ ଆଉ କନିକା ଗାଁର ପରିକ୍ରମା କରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା, ମୁଇଁ ଶିବାନୀ ଦେ, ଜୁହାର।